ସମସ୍ତଙ୍କୁ ନମସ୍କାର। ଆଜି ଆମେ କଥା ହେବା ସେଇ +2, +3 କଣ୍ଟିନ୍ୟୁ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କିମ୍ବା ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ। କଥାଟା ହେଉଛି, ସେମାନଙ୍କ ମଧ୍ୟରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମୋତେ ଚାକିରି ଖଣ୍ଡେ ମିଳିପାରିବ ତ? ଯେତେବେଳେ +3 ସାରିକି ସେମାନେ ଘରକୁ ଫେରୁଛନ୍ତି, ବାଧ୍ୟ ହୋଇ ସେମାନେ ଚେନ୍ନାଇ, କେରଳ ଯାଉଛନ୍ତି। ତ ଏଇ ଯେଉଁ ମନରେ କୋଶ୍ଚିନ୍ ଆସୁଛି ଯେ ଚାକିରି ଖଣ୍ଡେ ମିଳିପାରିବ ତ, ତାର ସହିତ ଅନେକ ସାରା କୋଶ୍ଚିନ୍ର ବା ସମସ୍ୟାର ପ୍ରଶ୍ନ ବି ଆସୁଛି ସେମାନଙ୍କ ମନରେ। ଯେମିତିକି ମୋର କ୍ୱାଲିଫିକେସନ୍ କମ୍ ଅଛି, ମୋର ପାଖରେ ଟ୍ୟାଲେଣ୍ଟ ନାହିଁ, ମୋର ଷ୍ଟାଣ୍ଡାର୍ଡ଼ ନାହିଁ, ମୋ ପାଖରେ କୋଚିଂ ନେବା ପାଇଁ ପଇସା ନାହିଁ, ମୋ ପାଖରେ ଭଲ ମେଟେରିଆଲ୍ ନାହିଁ। ଏଇଭଳି ଅନେକ ସମସ୍ୟା ତାଙ୍କ ମନରେ ସୃଷ୍ଟି ହେଉଛି ଆଉ ସେଇ ସମସ୍ୟା ହିଁ ତାଙ୍କୁ ଅସଫଳତାର କାରଣ ହେଉଛି। ତ ଆଜି ଆମେ ଆଲୋଚନା କରିବା, ଏଇ ଯେଉଁ ସମସ୍ୟା ବା ସଂଘର୍ଷ ହିଁ କେବଳ ତାଙ୍କର ଅସଫଳତାର କାରଣ ନା ଅନ୍ୟ କିଛି? ତମେ ଶୁଣିଥିବ ଆଲବର୍ଟ ଆଇନଷ୍ଟାଇନ୍, ୱାର୍ଲଡର ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ବିଷୟରେ। ତାଙ୍କର ଯେତେବେଳେ ସ୍କୁଲ ଯାଉଥିଲେ, ଛୋଟବେଳେ ପ୍ରାଇମେରୀ ସ୍କୁଲ ଯାଉଥିଲେ, ସ୍କୁଲର ଟିଚର ତାଙ୍କୁ ଗୋଟେ ଲେଟର୍ ଦେଇକି ଘରକୁ ପଠାଇଦେଲେ, "ବାବୁ, ଏଇ ଲେଟର୍ ନେଇକି ତୁମ ମାଆଙ୍କୁ ଦେବୁ।" ତ ଆଲବର୍ଟ ଆଇନଷ୍ଟାଇନ୍ ସେ ଲେଟର୍ ଆଣିକି ତାଙ୍କ ମାଆକୁ ଦେଲେ ଆଉ କହିଲେ, "ମା, ମୋତେ ସାର୍ ଏଇ ଲେଟର୍ ଦେଇକି ଘରକୁ ପଠାଇଦେଲେ, କ'ଣ ଲେଖା ହେଇଛି ଏ ଲେଟର୍ରେ?" ତ ଆଲବର୍ଟ ଆଇନଷ୍ଟାଇନଙ୍କ ମା ସେ ଲେଟର୍ ପଢ଼ିକି କହିଲେ, "ବାବୁ, ଏଇଠି ଲେଖା ହେଇଛି ଯେ ଆଇନଷ୍ଟାଇନ୍ ଏକ ଜିନିୟସ୍ ଷ୍ଟୁଡେଣ୍ଟ, ଯେଉଁଟାକି ଏଇ ସ୍କୁଲ ତା ପାଇଁ ଯୋଗ୍ୟ ନୁହେଁ, ତାକୁ ଘରେ ଭଲ ଭାବରେ ପଢ଼ାନ୍ତୁ ବୋଲି ଲେଖା ହେଇଛି, ସୋ that ସେ ଆଗାମୀ ଦିନରେ ଏକ ଭଲ ସାଇଣ୍ଟିଷ୍ଟ ହେଇପାରିବ।" ଏହା କହି ମା ତାଙ୍କୁ ସେଇ ଦିନଠାରୁ ତାଙ୍କ ଘରେ ପଢ଼ାଇବା ଷ୍ଟାର୍ଟ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭଲ ସ୍କୁଲରେ ବି ଜଏନ୍ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଷ୍ଟାଇନ୍ ଏକ ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଭାବରେ ପରିଚିତ ହେଲେ ଏବଂ ନୋବେଲ ପ୍ରାଇଜ୍ ମଧ୍ୟ ସେ ପାଇଲେ। ଯେତେବେଳେ ସିଏ ତାଙ୍କର ପୁରୁଣା ଘର ଛାଡ଼ି ନୂଆ ଘରେ ସିଫ୍ଟ ହେଉଥିଲେ ଆଇନଷ୍ଟାଇନ୍, ସେତେବେଳେ ସେଇ ମାଆଙ୍କ ଦେଇଥିବା ସେ ଲେଟର୍ ଏକ ବକ୍ସରୁ ସେ ପାଇଲେ ଏବଂ ପଢ଼ିକି ଭୋ ଭୋ ହେଇକି କାନ୍ଦିଲେ। କାହିଁକିନା ସେ ଲେଟରରେ ଲେଖା ହେଇଥିଲା ଯେ ଆଇନଷ୍ଟାଇନ୍ ଏକ ସ୍ଲୋ ଷ୍ଟୁଡେଣ୍ଟ, ସିଏ କୌଣସି ଜିନିଷ କ୍ୟାପଚର୍ କରିପାରୁନାହିଁ, ସେ ପଢ଼ିବାରେ ଅସମର୍ଥ, ତେଣୁ ସେ ଏ ସ୍କୁଲ ପାଇଁ ଅଯୋଗ୍ୟ, ତାକୁ ଅନ୍ୟ କୌଣସି ସ୍କୁଲରେ ଯାଇ ପଢ଼ାନ୍ତୁ। କିନ୍ତୁ ତାଙ୍କ ମା ତାକୁ ପଜିଟିଭ୍ ସେନ୍ସରେ ନେଇ ତାକୁ ଗୋଟେ ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ହେବାରେ ସହାୟକ ହେଲେ। ଆମେ ଡକ୍ଟର APJ Abdul Kalam ବିଷୟରେ ଆମେ କିଏ ବା ନ ଜାଣେ? ସମସ୍ତେ ତାଙ୍କ ବିଷୟରେ ଆମେ ଜାଣିଛେ। ତାଙ୍କର ଆର୍ଥିକ ସ୍ଥିତି ସଚଳ ନଥିଲା। ଯେତେବେଳେ ସେ ସ୍କୁଲ ଯାଉଥିଲେ, ନିଜର ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ସେ ଖବରକାଗଜ ବା ନ୍ୟୁଜ୍ ପେପର ବାଣ୍ଟି ବାଣ୍ଟି ସେ ନିଜର ପଢ଼ା ଖର୍ଚ୍ଚ ବହନ କରି ସେ ଗୋଟେ ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ହେଲେ। ତାଙ୍କର ଲାଇଟ୍ ବି ନଥିଲା। ସେ ଷ୍ଟ୍ରିଟ୍ ଲାଇଟ୍, ଯେଉଁ ସାହିରେ ଷ୍ଟ୍ରିଟ୍ ଲାଇଟ୍ ଲଗା ହୋଇଥାଏ, ସେ ଷ୍ଟ୍ରିଟ୍ ଲାଇଟ୍ ତଳେ ପଡ଼ି ସେ ଆଜି ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ ହେଲେ। B.R. Ambedkar, doctor B.R. Ambedkar, ଯାହାଙ୍କୁ ସ୍କୁଲରେ ସମସ୍ତଙ୍କ ଛାତ୍ର ସହିତ ବସିବାର ସୁଯୋଗ ନଥିଲା, ଯାହାଙ୍କୁ ସ୍କୁଲରେ ପିଇବା ପାଣି ସମସ୍ତଙ୍କ ପିଲା ପରି ପିଇବା ପାଣିର ମାନେ ପିଇବା ପାଇଁ ପାଣିର ଅଧିକାର ନଥିଲା, ସିଏ ଯେତେ ସବୁ ସମସ୍ୟାକୁ ଖାତିର ନ କରିକି ନିଜର ଶିକ୍ଷା ଲାଭ ବା ନିଜକୁ ଶିକ୍ଷିତ କରିବାରେ ସେ ଲାଗି ପଡ଼ିଲେ ଏବଂ ସେହି ସମୟର ସର୍ବଶ୍ରେଷ୍ଠ ଜ୍ଞାନୀ ଭାବରେ ନିଜକୁ ପରିଚିତ କରାଇ ପାରିଲେ ଆଉ ଭାରତର ସମ୍ବିଧାନ ସେ ଲେଖିଲେ। ଏଇଠି କଥାଟା ହେଉଛି, ସମସ୍ୟା ଆମ ପାଇଁ ଅସଫଳତାର କାରଣ ନୁହଁ, ବରଂ ସମସ୍ୟା, ସଂଘର୍ଷ ମଣିଷକୁ ସୁଦୃଢ଼ କରେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସହାୟକ ହୁଏ। ଆଉ ଗୋଟେ କାହାଣୀ। ଥରେ ଗୋଟେ ବାଳକ ଗୋଟେ ଗଛ ତଳେ ଛିଡ଼ା ହେଇଥାଏ। ସେହି ସମୟରେ ସେ ଲକ୍ଷ୍ୟ କଲେ ଯେ ଗୋଟେ ରେଶମ ପୋକ କୋୟା ଯେଉଁ ଘର ତାର କରିଥାଏ, ସେଇଠରୁ ବାହାରିବାକୁ ଚେଷ୍ଟା କରୁଛି, ବହୁତ ସଂଘର୍ଷ କରୁଛି ସେଇଠରୁ ବାହାରିବା ପାଇଁ। ଏହା ଦେଖି ସେଇ ବାଳକ କ'ଣ କଲା? ସେ କୋୟାକୁ କାଟି ସେଇଠୁ ରେଶମ ପୋକକୁ ବାହାର କରିଦେଲା। ଯେତେବେଳେ ରେଶମ ପୋକକୁ ବାହାର କରିଦେଲା, ରେଶମ ପୋକ କିଛି ସମୟ ସଂଘର୍ଷ କଲା ଏବଂ ମରିଗଲା, ଉଡ଼ିପାରିଲା ନାହିଁ। ତ ଏଇଠୁ ଆମେ ଲକ୍ଷ୍ୟ କରିବା ଉଚିତ, ରେଶମ ପୋକର ଜୀବନ ସେଇ କୋୟାକୁ କାଟି ବା ସଂଘର୍ଷ କରି ବାହାରକୁ ବାହାରିବାରେ ହିଁ ଥିଲା। ଯେହେତୁ ସେ କମ୍ଫର୍ଟ ଜୋନ୍କୁ ପଳାଇ ଆସିଲା, ସେ ଅଟୋମେଟିକାଲି ପଙ୍ଗୁ ହେଇଗଲା, ସେ ଆଉ ଉଡ଼ିପାରିଲା ନାହିଁ। ଠିକ୍ ସେହିପରି ଆମ ଜୀବନରେ ଯେତେବେଳେ ସଂଘର୍ଷ ଅଛି, ତାର ଅର୍ଥ ଆମେ ଠିକ୍ ରାସ୍ତାରେ ଅଛେ। ଯେତେବେଳେ ତୁମେ କମ୍ଫର୍ଟ ଜୋନ୍କୁ ପଳାଇ ଆସୁଛ, ତାର ଅର୍ଥ ଭାବିନିଅ ତୁମେ ପଙ୍ଗୁ ହେବାକୁ ଯାଉଛ। ତ ସଂଘର୍ଷ ଯେଉଁଠି ଅଛି, ନିଶ୍ଚୟ ସେଇଠି ବିଜୟ ଅଛି। କଥାରେ ବି ଅଛି, जितना बड़ा संघर्ष होगा, जीत उतना ही शानदार होगा। ତୁମ ଯେତେ ବଡ଼ ସଂଘର୍ଷ ଆସୁଛି ଲାଇଫରେ, ତୁମେ ଭାବିନିଅ ତୁମର ଜିତରେ ସେତେ ଶାନଦାର ହେବାକୁ ଯାଉଛି। ତେଣୁ ଯେତେ ସବୁ ସମସ୍ୟା ଅଛି, ତାକୁ ତୁମେ ସକ୍ସେସର ପିଲର ବନାଅ, ଦେଖିବ ବିଜୟ ନିଶ୍ଚୟ ତୁମର ହେବ। କଥାଟା ହେଉଛି, ମୋତେ ଚାକିରିଟିଏ ମିଳିବ ନା ନାହିଁ? ଯେତେବେଳେ ତୁମର ଲକ୍ଷ୍ୟ ଚାକିରି ହିଁ ରହିବ, ତ ସମାଜରେ ମାଲିକ ନୁହଁ, ଚାକର ହିଁ ଜନ୍ମ ନେବେ। ତ ଚାକିରି ତୁମର ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ତୁମର ନିଜକୁ ଯୋଗ୍ୟ ବନାଇବାର ହେବା ଆବଶ୍ୟକ। ଯେତେବେଳେ ତୁମେ ଯୋଗ୍ୟ ହେଇଯିବ, ଚାକିରି ଆପେ ଆପେ ତୁମ ପଛରେ ଲାଗିଯିବ। କଥାରେ ଅଛି, कामयाबी के पीछे मत भागो, बल्कि खुद को इतना काबिल बनाओ, इतना काबिल बनाओ कि कामयाबी तुम्हारे पीछे पीछे भागेगी। ତ ନିଜକୁ ପ୍ରଥମେ ଯୋଗ୍ୟ ବନାଅ। ଯେଉଁଟା ତୁମେ ଚାହୁଁଛ, ତାକୁ ଇଲିଜିବିଲିଟି ବା ନିଜକୁ ସେତିକି ଷ୍ଟ୍ରଙ୍ଗ କର। ଦେଖିବ, ତୁମେ ସେ ଗୋଟେ ଚାକିରି ନୁହଁ, ଅନେକ ଗୁଡ଼ିଏ ଚାକିରି ତୁମ ପଛରେ ଲାଗିଯିବ। ତ ସେ ପ୍ରସ୍ତୁତ ହେବା ପାଇଁ ନିଜକୁ କିଛି ଯାହାକୁ ନିଜର ଲାଇଫକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ନିଜକୁ ସେ ଯୋଗ୍ୟ ବନାଇବା ପାଇଁ କିଛି କି ପଏଣ୍ଟସ୍ ଅଛି, ଯେଉଁଟାକି ଆମେ ଆଲୋଚନା କରିବା। ଯେମିତିକି ଡିସିପ୍ଲିନ୍। ଲାଇଫରେ ମୋଟିଭେସନ୍ଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ନିଜର ଡିସିପ୍ଲିନ୍। ତୁମେ ଡିସିପ୍ଲିନରେ କେତେ ଅଛ, ନିଜକୁ କେତେ ଅନେଷ୍ଟ ଅଛ, ନିଜକୁ କେତେ ସମୟ ଦେଉଛ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ଇଚ୍ଛା ଶକ୍ତି। ଯଦି ତୁମ ପାଖରେ ଇଚ୍ଛା ଶକ୍ତି ଅଛି ଆଉ ଡିସିପ୍ଲିନରେ ତୁମେ ଯାଉଛ, ଦେଖିବନି ଦିନେ ନା ଦିନେ ନିଶ୍ଚୟ ତୁମେ ସଫଳତା ପାଇବ। ପେସେନ୍ସର ଆବଶ୍ୟକତା ଅଛି, ଡେଲି ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ନିରନ୍ତର ପ୍ରାକ୍ଟିସ୍, ଡିସିପ୍ଲିନ୍ ଆଉ ପେସେନ୍ସର ସହିତ ଯଦି ତୁମେ ଆଗକୁ ବଢ଼ିବ, ନିଶ୍ଚୟ ତୁମର ସଫଳତା ତୁମ ହାତରେ ରହିବ। ଆଉ କିଛି ଜିନିଷ ଅଛି ଯେଉଁଟାକି ସ୍ମାର୍ଟ ୱାର୍କ। ଏମିତି ନୁହଁ ତୁମେ ଡିସିପ୍ଲିନରେ ଅଛ, ଧୀରେ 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 ଚାଲିଛ ଆଉ ତୁମକୁ ସଫଳତା ମିଳିଯିବ, ସେମିତି ନୁହଁ। ଆଜିକାଲି କମ୍ପିଟିଟିଭ୍ ଦୁନିଆ ହେଲାଣି, ସବୁ ଯାକ କମ୍ପିଟିସନରେ ଚାଲିଛି। ତ ନିଜକୁ ସେତିକି ଅପଡ଼େଟ୍ ରଖିବାର ଅଛି। ତୁମେ ନିଜକୁ ଯେତିକି ଅନେଷ୍ଟ ରଖିକି ଅପଡ଼େଟ୍ର ସହିତ ଚାଲିବ, ନିଶ୍ଚୟ ତୁମେ ତୁମର ଲକ୍ଷ୍ୟ ହାସଲ କରିବାରେ କେହି ମଧ୍ୟ ରଖିପାରିବେ ନାହିଁ। ସମୟ ଲାଗିପାରେ, ନିଶ୍ଚୟ ସମୟ ଦରକାର, ଆଉ ସମୟ ଦିଅ। ଦୁନିଆ କ'ଣ କହୁଛି କ'ଣ ନାହିଁ ସେଇଟା ବେଖାତିର କର ଏବଂ ଗୋଟେ ଲକ୍ଷ୍ୟରେ ବାହାରି ପଡ଼। କେବଳ ଗୋଟେ ଲକ୍ଷ୍ୟ ହେବାର ଅଛି, ତୁମେ ନିଜକୁ ଯୋଗ୍ୟ ବନେଇବାର ଅଛି। ଅନ୍ୟ ରାସ୍ତା ନ ଦେଖି କେବଳ ସେଇ ରାସ୍ତାରେ ଲାଗି ପଡ଼ିବ। ଡେଫିନେଟଲି 2 ଟୁ 3 ଇୟର୍ସ ନିଜର ସମୟ ଦିଅ। 2ରୁ 3 ବର୍ଷ, +3 ସରିଲା ପରେ 3ରୁ 4 ବର୍ଷ ଲାଗିଯାଉ, କିନ୍ତୁ ଥରେ ତୁମର ଡ୍ରିମ୍ ଲକ୍ଷ୍ୟ ହାସଲ ହେଇଗଲା ନା, ଦେଖିବ ଜୀବନ ପରିବର୍ତ୍ତନ ହେଇଯିବ। ତେଣୁ ମୁଁ ଆଶା କରୁଛି ଆଜିର ଏଇ ବିଷୟ ନିଶ୍ଚୟ ତୁମମାନଙ୍କୁ କିଛି ଇନ୍ସପିରେସନ୍ କରିଥିବ ଆଉ ନିଜର ଲକ୍ଷ୍ୟ ହାସଲ କରିବାରେ, ନିଜକୁ ଯୋଗ୍ୟ ବନାଇବାରେ ସହାୟକ ହେବ। ଏତିକି ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।